ମେସର୍ସ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼ରେ ଜନଶୁଣାଣି ସଫଳ। ରାଜ୍ୟ ପ୍ରଦୂଷଣ ବୋର୍ଡ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ପକ୍ଷରୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲ ଅନ୍ତର୍ଗତ ଆଲିଙ୍ଗା କଙ୍କଡ଼ାମ୍ବ ସୋରିଷପଦର ଗ୍ରାମରେ 268 11 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମାଳିପର୍ବତ ବକ୍ସାଇଟ୍ ଖଣିରୁ ବାର୍ଷିକ 0.6 ନିୟୁତ ଟନ୍ ବକ୍ସାଇଟ୍ ଉତ୍ତୋଳନ ନିମନ୍ତେ ଜନଶୁଣାଣି କରାଯାଇଥିଲା। ଏହି ଜନଶୁଣାଣିରେ ଚାରିଟି ପଞ୍ଚାୟତରେ 18 ଗୋଟି ଗ୍ରାମ ଭାଗ ନେଇଥିଲେ। ମାଳିପର୍ବତ ଖଣି ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କମ୍ପାନୀ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ପ୍ରଭାବିତ ଗ୍ରାମାଞ୍ଚଳରେ ଔଷଧ ବଣ୍ଟାଯିବ। ରୋଗୀମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ପ୍ରଭାବିତ ଗ୍ରାମମାନଙ୍କରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆବଶ୍ୟକତା ମୁତାବକ ଔଷଧ ଯୋଗାଇ ଦିଆଯିବ। ଶିକ୍ଷାରେ ବିକାଶ ପାଇଁ ହିଣ୍ଡାଲକୋ ସର୍ବଦା ଯତ୍ନବାନ ରହିଛି। ମାଳି ପର୍ବତ ପ୍ରଭାବିତ ଅଞ୍ଚଳରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନର ବିକାଶ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପକରଣ ଯୋଗାଇ ଦିଆଯିବ। ଉଚ୍ଚଶିକ୍ଷା ପାଇଁ ମଧ୍ୟ ସହଯୋଗ କରାଯିବ। ପାନୀୟ ଜଳ ପ୍ରଭାବିତ ଅଞ୍ଚଳରେ ଉପଲବ୍ଧ ପ୍ରାକୃତିକ ଜଳସ୍ରୋତକୁ ବିନିଯୋଗ କରି ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ରୋଜଗାର କ୍ଷମତାକୁ ବୃଦ୍ଧି କରାଯିବ। ବିଶେଷ କରି କୃଷି ଓ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। କ୍ରୀଡ଼ା କ୍ଷେତ୍ରରେ ଗ୍ରାମାଞ୍ଚଳରେ ପ୍ରତିଭାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଜୀବନ ଜୀବିକା କ୍ଷେତ୍ରରେ ହିଣ୍ଡାଲକୋ ଏକ ନୂଆ ଦିଗ ଦେଖାଇବ ବୋଲି କମ୍ପାନୀ ପକ୍ଷରୁ ପ୍ରଭାବିତ ଅଞ୍ଚଳବାସୀଙ୍କୁ କମ୍ପାନୀ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। ସ୍ଥାନୀୟ ଅଞ୍ଚଳବାସୀ କମ୍ପାନୀ ପ୍ରତିଶ୍ରୁତିକୁ ସମର୍ଥନ କରିବା ସହିତ ହିଣ୍ଡାଲକୋ କମ୍ପାନୀ ହେବାକୁ ସମର୍ଥନ ଜଣାଇଥିଲେ। ଏହି ଜନଶୁଣାଣିକୁ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପରିଚାଳନା କରିଥିଲେ। ମାଳି ପର୍ବତ ଖଣି ଖନନକୁ ଉପସ୍ଥିତ 18 ଗୋଟି ଗ୍ରାମର ଜନସାଧାରଣ ସମର୍ଥନ କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଖଣି ଖନନର ଶୁଣାଣି ହୋଇଯାଇଛି।
ଆମେ ପ୍ରଥମେ ଯେଉଁ ଯେଉଁ ବି ଡିମାଣ୍ଡ ତାଙ୍କର ଅଛି, ସବୁ ଜେନ୍ୟୁନ୍ ଡିମାଣ୍ଡ ତାଙ୍କର, ଆଉ ସବୁ ଆମେ ତାକୁ ସ୍ୱାଗତ କରୁଛୁ। ଆଉ ଯାହା ଯାହା ବି ସେମାନେ ଦାବି କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏଣ୍ଡ ଯେଉଁ ଇଏ ଉପରେ, ତାଙ୍କୁ ଆମେ ଡେଫିନେଟଲି ତାକୁ ଅନର୍ କରିକି ଆମେ ସେଇଟା ପୂରଣ କରିବୁ। ଆଉ ଆମର ଯଦିଓ ମାଇନ୍ସ ଏବେ ବନ୍ଦ ଥିଲା, ଫିର୍ ବି ଆମେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ ପାଇଁ ତାଙ୍କୁ ସୁଯୋଗ ଦେଉଛୁ, ଆଉ ଆଗରେ ବି ସେଇଟା ଚାଲୁ ରହିବ। ଆଉ ତାଙ୍କର ଯେଉଁ ଖାସ କରି ଯେଉଁମାନେ କହୁଛନ୍ତି କି ଏମ୍ପ୍ଲୟମେଣ୍ଟ ପାଇଁ, ଆମେ ଆମର ପ୍ରାୟୋରିଟି ରହିବ କି ଲୋକାଲ ପିଲାମାନଙ୍କୁ ଆଉ ତାଙ୍କର ଯୋଗ୍ୟତା ଅନୁଯାୟୀ, ପ୍ରାଥମିକତା ଅନୁଯାୟୀ ଡେଫିନେଟଲି ତାଙ୍କର ପ୍ରାଥମିକତା ରହିବ। ଆଉ 100% ଆମର ମୋଷ୍ଟଲି ଲୋକାଲ ଏମ୍ପ୍ଲୟମେଣ୍ଟ ହିଁ ରହିବ।
ସେଇଟା ତ ବର୍ତ୍ତମାନ ଆମେ ରେକର୍ଡ଼ିଂ କରିକି CD କରିକି ପଠେଇବୁ Ministry of Environment, Forest and Climate Change, Central Government। ତାପରେ ସେଇଠୁ ଯାହା ଆପ୍ରୁଭାଲ୍ ହେଲେ।
ଏଇଟା ସକ୍ସେସ୍ ହେଲା କି ନାହିଁ, ଯେଉଁ ଆପଣଙ୍କର ମିଟିଂଟା ହେଇଥିଲା?
ନାଇଁ, ଲୋକଙ୍କର ଯାହା ମତାମତ ଦେଇଛନ୍ତି ଆମେ ତ ରେକର୍ଡ଼ିଂ କରୁଛୁ, ସେଇଟା ଆମେ ପଠେଇବୁ ସିଆଡ଼ୁ approval.
କୋଉଠିକି ପଠେଇବେ?
Ministry of Environment and Forest, Climate Change, Central Government, ସେଇଠୁ ଆପ୍ରୁଭ୍ ହେଇକି
ତାହେଲେ ସେମାନେ clearance ଦେବେ। କ'ଣ କ'ଣ ଦାବି ରହିଥିଲା ଲୋକଙ୍କର?
ତାଙ୍କର ପାରିପାର୍ଶ୍ୱିକ ଅର୍ଥନୈତିକ ବିକାଶ, କୃଷିର ବିକାଶ କେମିତି ହେବ, ଏଜୁକେସନ୍ କେମିତି ଡେଭଲପମେଣ୍ଟ ହେବ, ସ୍ୱାସ୍ଥ୍ୟ କେମିତି ଉନ୍ନତି ହେଇପାରିବ, ବିଶେଷ କରି SHG ମାଆମାନଙ୍କର କ'ଣ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହେବ, ସେମାନଙ୍କର କେମିତି ଦକ୍ଷତା ବୃଦ୍ଧି ହେଲେ କେମିତି ଅର୍ଥନୈତିକ ବିକାଶ କରିପାରିବ କୌଣସି ବୃତ୍ତିଗତ ପାଇଁ, ସେଇଟା ଉପରେ ସେମାନଙ୍କର ଦାବି ଦେଇଛନ୍ତି। ସେ ଅନୁସାରେ ଆମେ ଲିପିବଦ୍ଧ କରିବୁ।
ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, BE news Odisha.